କିଏ ନାହାନ୍ତି ନା କଣ? ଆଉ କଣ ଭିତରେ ଅଛନ୍ତି? ଦେଖିବା ଦେଖିବା, ଡାକିବା। ସାଲୁ ଦିଦି, ଏ ସାଲୁ ଦିଦି, ଇଏ ମୋ ଡାକ କଣ ଶୁଭୁନି? ଏ ଶୁଭିବ, ନିଶ୍ଚୟ ଶୁଭିବ। ଏମିତି କଣ୍ଠ କୋଇଲିର ପଦମ ତୋଳା ବୋଲିଦେବି। ଆସିବେ, ନିଶ୍ଚୟ ଆସିବେ। ଦେଖିବା କେମିତି ଆସିବେନି। ଇରେ ସା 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 ଲୁ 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 ଦି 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 ଏ ସା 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 ଲୁ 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 ଦି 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 ଦି। ଇରେ ଇରେ ଇରେ, ୟା ସାଲୁ ଦିଦି, ଇଏ କୋଇଲି କଣ୍ଠ ତ ପଦ୍ମତଳା ଶୁଣିଲ, ଆଉ ସେଠି ଛିଡ଼ା ଗଲ କାହିଁକି? ଆସି ତ ପୁରା ଦେହରେ ଗୁରେଇ ହେଇଯିବେ। ଆସ ଆସ ମ ଆସ। ନିଅ, ଭିଟାମିନ୍ ଆଣିଛି।
ଏସବୁ କାହା ପାଇଁ ଆଣିଛ?
ଏ କାହା ପାଇଁ ଆଣିବ? ୟା ସବୁ ତମରି ପାଇଁ। ଏ ଦିଦି, ଏ ଦିଦି, ଇଏ ଭିଟାମିନ୍ ଏଇ ପରିବା ପତ୍ର ତମ ପାଖକୁ ନିଅ। ଆଉ ଦିଦି, ତମ ମାଲପୁଆରୁ ମତେ ଟିକେ କରିଦିଅ।
ଏଡେ ଏଡେ ଭଣ୍ଡା!
ଏ ଆକୁ ଖାଲି କାଟିକି ଭୁଜିକି ଖାଇବା। ଏ ଭନ୍ତା।
ବନ୍ତଳା କଦଳୀ!
ଏ କଦଳୀକି ତିନି ଥର ଏମିତି ଛଡ଼ାଇବା, ପାଟ ଆଉ।
କୋବି ବି ଆଣିଛ?
ଆକୁ ସେଚୁରା ସେଚୁରା କାଟି କୁଚୁ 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 କରିକି ସେଚୁରା କୁଚୁ କୁଚୁ କରିବ।
ବାଇଗଣ!
ଇଏ ଆମ ବାଇଗଣ ନା, ତାକୁ କଚରି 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 କରି ଖାଲି ଖାଲି ଫ୍ରାଏ କରିଦେବ, ଖାଇଦେବ।
ଗାଜର!
ଏତେ ଖାଇଲେ କାଲି ତମର ବଡିକି ରକ୍ତ ହେଇକି କାଲି ଫିଟରି ଫିଟରି ହବ, ଫିଟରି ଫିଟରି ଫିଟରି।
ଏ ଭେଣ୍ଡି ବି ଆଣିଛ?
ଇରା ଇରା, ତମ ଶରୀରରେ ଯୋଉ ହରମୋନ ଶକ୍ତି ନାହିଁ ନା, ସେ ହରମୋନ ଶକ୍ତିରେ ଖାଲି ହବ।
ଏଇ ସବୁ ଖାଇଲେ ମୋର ଭିଟାମିନ ହବ?
ଇରେ ଇରେ ଇରେ।
କୋଉ ପଟୁଆ ହବ ବା?
ଇରେ ଇରେ, ତମେ କଣ ହେଇଛି କହୁଛ? ୟା ପରିବା, ୟା ପରିବାରେ କଞ୍ଚା ପରିବା ପ୍ରଚୁର ଭିଟାମିନ୍। ଏଇଠି ଦିଦି, ଯେତେ ପେଟ ଭିତରକୁ ନବ ନା, ଏ ତମ ବଡିକୁ ପୁରା ପ୍ରୋଟେକ୍ସନ ଦବ।
କଣ ହେଲା? ମତେ କିଏ ମାଡ଼ ଦବ ଯେ? କିଏ ମତେ ମାଡ଼ ଦବ?
ଇରା ଇରା ଦିଦି, ମାଡ଼ କିଏ ଦବ? ଏମିତି କଣ କହୁଛ, ମାଡ଼ କିଏ ଦବ? ତମେ ଜାଣିନ ମାଡ଼ କିଏ ଦବ?
ଓହୋ, ନା ନା ନା।
ଇରା, ଆମ ଗାଁ ଇଏ ଯୋଉ ବିରୋଧୀ ଦଳ, ଇଏ ବିରୋଧୀ ଦଳ ମାନେ ମାଡ଼ ଦେବେ। ତମେ ଜାଣିପାରିଲ ବିରୋଧୀ ଦଳ? ଇଏ ତମେ ଯୋଉ ସରକାରଙ୍କର ନିୟମ ମାନି ଯାଇ ଏ ଗାଁ ଗାଁ ସାଇ ସାଇ ବୁଲି ଯୋଉ ଆନାଉନ୍ସ କରୁଛ, ଆମେ ଦୁଇ ଆମର ଏକ, ଆମେ ଦୁଇ ଆମର ଏକ, ଏ ଦ୍ୱାରା ଇଏ ସାଧାରଣ ଲୋକଙ୍କର ସ୍ୱାଧୀନତା ଅପହରଣ ହଉଛି।
ମାଡ଼ ମାନେ?
ତାହେଲେ ମାଡ଼ ଖାଇବ ନା ନାହିଁ ଦିଦି କହିଲ?
ଓହୋ, ଏଇ ଯୋଉ ପିଟା ପିଟି ମାଡ଼, ଛେଚା ଛେଚି ମାଡ଼।
ଏ ଦିଦି, ତମେ ଜାଣିଲ କିଛି ଜାଣ?
ଆ ଏ ଯୋଗଡ଼ି ଖିଆ କିଏ ଅଛି ମତେ ମାଡ଼ ଦବ କହିଲ? କିଏ ମତେ ମାଡ଼ ଦବ?
ଇଏ ଦିଦି, ହଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ଏଇ ଯୋଉ ପନିପରିବା ନେଇ ଆସିଛ, ଆକୁ ମୁଁ ସବୁବେଳେ ଖାଇବି, ତମ କଥା ମାନେ ମୁଁ ସବୁଦିନ ଖାଇବି।
ହଁ। ହଁ। ହଁ।
ଆଚ୍ଛା, ଏ ଯୋଉ ମାଲପୁଆ କଥାଟା କହିଲ, ସେଇଟା କଣ?
ଇରେ ଇରେ ଇରେ, ତମେ ଭୁଲି ଯାଇଛ? ସବୁ ଭୁଲି ଯାଇଛ?
ତମେ ସବୁ ଭୁଲି ଯାଉଛ?
ଏ ତମେ ଯୋଉ ସେ ଝଡ଼ ତୋଫାନ ରାତିରେ ଯୋଉ ଆସି କହୁନଥିଲ ଏ ମାଲପଟା ଦବ ବୋଲି, ସେଇ
ହଁ। ଓହୋ, ସେଇଟା ପୁରା ଭୁଲି ଯାଇଥିଲି।
ହଁ, ସେଇଟା। ଏ ମୁଁ ଜାଣେ ତମେ ଭୁଲି ଯାଇଥିବ। ଏ ତମର ଯୋଉ ତମେ ଭୁଲି ଯାଇଥିବ ଦିଦି। ଏ ତମର ଯୋଉ ଅକଳିଆ ବାର, ଏ କଞ୍ଚା ବୟସରେ, ଏ କଞ୍ଚା ବୟସରେ ଭୁଲି।
ତମ ବୟସ ଏମିତି। ଏ ଯୋଉ ସେଦିନ ରାତିରେ ଯୋଉ ଖାକିବାଲା ଆସି ପହଞ୍ଚିଲା, ଏ ତା ମାଡ଼ ଖାଇସାରିଲା ପରେ ଆଉ କଣ ମୋ କଥା ମନେ ଥିବ?
ନା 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 ନା, ସେ ଖାକି ବାଲା ମତେ ଜମା ବି ମାଡ଼ ଦେଇନି।
ବଢିଆ କରିଛ, ବୁଦ୍ଧିମାନ, ରକ୍ଷା ପାଇଯାଇଛ। ଯା, ଇସ, ଖାକିବାର ମାଡ଼ ଖାଲି ଅପରିଷ୍କାର ମାଡ଼ରେ ତମକୁ ରୋଗୀ କରିଦେବେ ପରା।
କାହିଁକି? କଣ ପାଇଁ ମତେ ସେ ରୋଗୀ କରିଦେବ ଯେ? କେମିତି କରିଦେବ?
କେମିତି କଣ? ଇଏ ତାଙ୍କର ପୁରା ଅଜାଗା ମାଡ଼,
ହଁ,
ପୁଣି ଓଲଟା ମାଡ଼, ପୁଣି ଚିତିଆ ମାଡ଼, ପୁଣି ପେଟିଆ ମାଡ଼, ପୁଣି କଳାଟିଆ ମାଡ଼। ଏ ବାପା, ଥାନା ଥାନା କିଛି ମାନିବନି, ସେ ନାଦି ଦେବା ଗଲା ଭୁସୁ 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 ମାରି।
ହେଇଠି
ଏ କୋଉଠି ଫାଟିଗଲା, କୋଉଠି ବୋଇଲା, କୋଉଠି ରକ୍ତ ବୋଇଲା, ହେ ସିଏ କିଛି ଦେବିନି। ଏ ସିଏ ମନ ଶାନ୍ତି ହେଲା ଯେ ପୁରା ନାଦି ଯାଇଥିବେ।
ହେଇଠି, ମୁଁ ତମ କଥା ମାନି ତାକୁ ଆଉ ଜମା ବି ଘରେ ପୁରେଇବିନି। ଭାରି ସାଂଘାତିକ ଲୋକ ସିଏ।
ତମେ ତାହେଲେ ଏତେ କଥା ବୁଝିଲ। ଖାଲି କଣ ସେତିକି? ଯାଚେଇ ତମ ଘରକୁ ଆସିବେ ଆଉ ମିଠା ମିଠା କଥା କହିବେ। ଇଏ କାମ ସରିବା ପରେ ସେ ଓଲଟା କିଳା ନେଇ ଛୁ ମାରି ପଳେଇବେ।
ଓଲଟା କିଳା?
ହଁ,
ସିଏ ପୁଣି କଣ ବା?
ଏ ଇଏ ଯୋଉ ବିଷୟରେ ସାଇ ସାଇ ଯାଇ ବୁଝଉଛ, ଏ ସେଇ କିଳା ବା। ଅୟୋ, ତମେ ଆଉ ସାଇକି ଯିବାକୁ ପଡିବନି, ଇଏ ସାଇ ଲୋକ ଆସିବେ, ତମକୁ ଏଇଠି ବୁଝାଇବେ। ହଁ
ପୋଲିସିଆ କିଳା ନେବା ଆଗରୁ ପ୍ରୋଟେକ୍ସନ ନଦେଲ କେମିତି?
ଇରେ ଶଳା, କୁଆଡୁ କଣ ଗୋଟେ ଶବ୍ଦ ଆସିଲା, ଇଆଡୁ ଆସିଲା।
ନାଇଁ ନାଇଁ, ହେଇପଟକୁ ଦେଖୁନ।
ଆଉ ଏଇଠି? ଆରେ ଇଏ ତ ବାବା ମହାଦେବ, ବାବା କୈଳାସପତି ଗତିଶ୍ୱର, ସିଏ ତ ଗଞ୍ଜେଇ ଖିଆ। ସିଏ କଣ କହିବେ? ନାଇଁ, ସିଏ କହିଲେ ତାଙ୍କ ଚେଲା ଯୋଉ ନନ୍ଦୁବୁଦ୍ଧି, ସିଏ କହିଲେ ଇଏ ନାଇଁ, ସିଏ ତ ଆମ ମାଳିବନ୍ଧୁ ଗାଁରେ ପୁରା ଭ୍ରମଣ କରୁଛନ୍ତି, କେତେ ତୋରାଣୀ, କେତେ କୁଣ୍ଡା, କେତେ କଦଳୀ ଖାଇକି ଆସୁଛନ୍ତି। ସିଏ କହିନଥିବେ ଆଉ କୋଉ ପଟେ ତାହେଲେ?
ହଁ, ସେଇଠି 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 ସେଇଠି।
ଏଇଠି? ଆରେ ଏଇପଟେ ନାଇଁ, ଏପଟେ ଚୋରପାଣିର ନା। ଏ ସିଏ ମୋ ପିଲାଦିନର ନାତି, ତାକୁ କେତେ ମୁଁ କାକାଇଛି, କେତେ ମୁଁ ଛଅଁଚାଇଛି, କେତେ ଚକୋଲେଟ ବୁମର କେତେ କଣ ଦେଇଛି, ସିଏ କହିନଥିବ, ତାହେଲେ ଆଉ କୋଉ ପଟେ?
ଓହୋ, ମତେ ଦେଖ, ମତେ ଦେଖ, ଏଇଠି ଏଇଠି।
ଇଏ କାକିଆ, ନମସ୍କାର।
ନମସ୍କାର ନମସ୍କାର। ଦିଦିକି ଭଲ ଗୋଟେ ଫିଲ୍ମ କାହାଣୀ ଶୁଣାଉଥିଲ।
ଏ ଖାକିଆବୁ, ତମେ କଣ ଏ ଭିତରେ ଥିଲ କି?
କାଇଁ ଏଇ ରାତିଟାରେ ତମେ ଆସି ଦିଦିଙ୍କ ଖଟ ଉପରେ ଶୋଇ ପଡ଼ିବ, ଆମେ ପୁଣି ଦିନଟାରେ ପୋଲିସ ବାଲା ଆସିପାରିବୁ ବୋଲି ତମେ କେମିତି ଭାବିଲ?
ଏ ଖାକିଆ ବାବୁ, ଇରେ ଦିଦି ତ ଏଠି, ଏ ତମେ ଏତେ ସମୟ ଧରି ସେଠି କଣ କରୁଥିଲ ସେଠି?
ହଁ କୁହ। କିଛି ତ ଗୋଟେ କରିବାକୁ ଆସିଥିଲି, ତମେ କୋଉ କରେଇ ଦେଲ?
ଇରେ ଇରେ
ତମର ସେଇ ଯୋଉ କଅଁଳିଆ କଣ୍ଠରେ ପଦ୍ମତୋଳାଟା ବୋଲି ଦେଇ ଆଉ ପାଟିରୁ ଭୁସୁକିନା ଖସି ପଡ଼ିଲା ମାଲପୁଆଟା।
ଇରେ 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 କାକିଆ ବାବୁ,
ହଁ କୁହ କୁହ।
ଏ ତମର ସବୁବେଳେ ଚୁଗୁଲିଆ କଥା।
ଓହୋ, ଏଗୁଡ଼ା ତାହେଲେ ଭିଟାମିନ।
ଦେଖୁନା ଦେଖୁନା, ପଚୁରା ଭିଟାମିନ।
ଦେଖୁଛି ଦେଖୁଛି, କି କି ଭିଟାମିନ ଆଣିଛ ଦେଖୁଛି।
ଦେଖ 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 କାକିଆ, ଦେଖ
ଆଉ କଣ ଆଣିଛ ଦେଖୁଛି।
ଦେଖ ଦେଖ ଦେଖ।
ନେନ୍ତୁରା ବାଇଗଣ।
ହଁ, ସେଇଟା ତ ଭଲ ପୋଟେସନ ଦବା ଦିଦି।
ହଉ ହଉ, କେତେ କେତେ ଆଣିଛ ମୁଁ ଦେଖୁଛି।
ଆଉ ଦେଖ, ଆହୁରି ବି ଅଛି।
ଅଛଡ଼ା କଦଳୀ,
ଇଏ ତ ପ୍ରଚୁର ଭିଟାମିନ,
ନାଳୁଆ ଭେଣ୍ଡି,
ଆଉ ଇଏ ତ ହରମୋନ ଶକ୍ତି।
ଆଉ କଣ ଆଣିଛ
ଆଉ ଦେଖୁନାହାନ୍ତି, ଆଉ ଗୋଟେ ଦେଖ, କଣ ଏଇଟା ରକ୍ତ।
ଦେଖୁଛି। ଲମ୍ବା ଗାଜର।
ଇଏ ତ ଶରୀରରେ ରକ୍ତ ହବ।
ଓ, ଏଗୁଡ଼ା ଖାଇଲେ ଦିଦିଙ୍କର ଶକ୍ତି ହବ, ଆଉ ବାଟରେ ଘାଟରେ ମାଡ଼ ଖାଇଲେ ନିଜକୁ ସମ୍ଭାଳି ପାରିବେ।
ହଁ ହଁ, ଇଏ କାକିଆବୁ, କଥା କଣ କି, ଇଏ ମୁଁ ବାଣପୁର ବଜାର ଯାଇଥିଲି, ଆସିଲା ସମୟରେ ମାଳିଗୋବିନ୍ଦପୁର ପଇଲା, ଇଏ ସେଇଠି ଗୋଟେ ପରିବା ଦୋକାନ ଦେଖିଲି, ବୁଝିଲ?
ହଁ ହଁ କୁହ।
ପରିବା ଦୋକାନ ଏମିତି ସୋରୁମ, ଆମ ବାଣପୁର ଅଞ୍ଚଳରେ ଏମିତି ସୋରୁମ୍ ନଥିବ।
ସତ ନା?
ହଁ, ସେ ମାଲିକ ନାଁ କଣ ଜାଣିଛ? ବାପା ମା, ତିନାଥ ଲେଙ୍କା। ଇଏ କି କଦଳୀ, ଏତିକି ମୋଟାକୁ ଏତିକି ଲମ୍ବା ଇଏ। ଆଉ ତାଙ୍କ ମାଲିକାଣୀ ସତ୍ୟଭାମା, ଏ ବୋପା ମା, କି ଭଣ୍ଡା, ଗୋଲ ଗୋଲ ଭଣ୍ଡା, 5-6 କିଲୋରୁ ଅଧିକ ହେଇଥିବ। ଆଉ କଣ କହ, ଦିଦି ତ ଏକୁଟିଆ ଲୋକ, କଣ ଆଉ ଖାଲି ହାତରେ ଆସିବି? ଦିଦିଙ୍କ ସେଥିପାଇଁ ନେଇକି ଆସିଲି ହେରି।
ଆଉ ସେଇ ସୁଯୋଗରେ ମାଲପୁଆ ଖାଇବାର ଆଶାଟା ପୂରଣ ହେଇଯିବ।
ହା, ଏମିତି ଅସକତା କଥା କଣ ଏମିତି କହୁଛ? ଆମେ ତ ସେମିତି ଏମିତି ଉଦ୍ଦେଶ୍ୟ ନାହିଁ।
କଣ କହିଲ? ତମର ସେମିତି ଉଦ୍ଦେଶ୍ୟ ନାହିଁ? ତାହେଲେ ପୋଲିସ ସାଙ୍ଗରେ ସମ୍ପର୍କ ନ ରଖିବାକୁ କାହିଁକି କହୁଥିଲ?
ଏ ଦିଦି, ଏମିତି କଞ୍ଚା ମିଛ ଗୁଡା କେମିତି କହୁଛ ଦିଦି?
ଖାଲି ସିଏ କହୁନି, ମୁଁ ମଧ୍ୟ ମୋ ନିଜ କାନରେ ସବୁ ଶୁଣିଛି।
ଆଉ ଇଏ ମୋ କଥା କଣ ଏ ଘର ଭିତରକୁ ଶୁଭୁଥିଲା?
ଖାଲି ଶୁଭୁ ନଥିଲା, ମୋ ମୋବାଇଲରେ ସବୁ ରେକର୍ଡିଂ ହେଇସାରିଛି।
ଆଉ
ଖାକି ବାବୁଙ୍କର ଅପରିଷ୍କାର ମାଡ଼, ଚିପିଲିକା ମାଡ଼, ଭୁସୁ ଭୁସିକା ମାଡ଼, ସବୁ ମାଡ଼ ଏଥିରେ ସବୁ ରେକର୍ଡ ହେଇସାରିଛି।
ଏ ଦିଦି, ମୁଁ ଯାଉଛି।
ଯିବ କୁଆଡେ ଯେ? ପରିବାଟା ମୁଁ ଥୋଇଦିଏ, ବ୍ୟାଗଟା ନେଇକି ଯିବ, ରୁହ।
ଇଏ ନାଇଁ ଦିଦି, ନାଇଁ ଦିଦି, ଆଉ ମୁଁ ରହିବିନି। ଇଏ ପରିବା ବ୍ୟାଗ ତମେ ରଖ। ଏ ଦିଦି, ଦିଦି ମା, ଏ ଦିଦି, ମୁଁ ଆଉ କେତେବେଳେ ଆସିକି ନେଇଯିବି। ରଖିତ, ମୁଁ ତ ଏଥର ଆଉ ଯାଉଛି ଭାଇ।
ଶଳାକୁ ବିରାଟ କୋହଲି ପରି ପିଟିବି, ମଝି ହେଲମେଟ ଓଗର ଫଟେଇ ଦେବି। ଦିଦିକି ପୁଣି ଖରାପ କଥା କହି ଏମିତି ସହଜରେ ଚାଲିଯିବୁ?
ଏ ଭଗବାନ, ମୁଁ ଦିଦିକି ଏମିତି କେତେବେଳେ ଖରାପ କଥା କହିଲି?
କଣ କହିଲ? ତମେ ମତେ ଏବେ ଘର ଭିତରକୁ ଡାକୁ ନଥିଲ?
ହଁ, ଡାକୁଥିଲି। ଏଥିରେ ଖରାପ କଣ?
ତାପରେ ଭିତରେ କେମିତି ପ୍ରୋଟେକ୍ସନ ଦିଆଯାଏ ସେ କଥା ମତେ କହୁନଥିଲ?
ଏ ଲୋକମାନେ ଦେଖ, ଯଦି ମୁଁ ମୋ ପଟେସନଟା ଜାଣିଲି, ଆଉ ମୁଁ ପଟେସନ କହୁଥିଲି, ଏଥିରେ ସେଥିରେ ଖରାପ କଣ ହେଲା?
ଆଉ ସେଇଟା କେମିତି ବ୍ୟବହାର କରାଯାଏ ସେ କଥା ମତେ କହୁନଥିଲ?
ଆରେ ବ୍ୟବହାର ତ କରୁଛନ୍ତି, ଯଦି ଜାଣିନଥିବେ ସେ ବ୍ୟବହାର କରିବ ନା ନାହିଁ? ହେଲେ ଏଥିରେ କଣ ହେଲା?
ତାପରେ ମୁଁ ତମକୁ କହିଲି, ତମେ ବୁଢା ଲୋକ ହେଲଣି, ଏସବୁ କଣ ତମେ ଶିଖିବ ଯେ? ତାପରେ ତମେ ମତେ କଣ କହିଲ?
କଣ କହିଲି?
ମୁଁ ପରିବା ପତ୍ର ନେଇ ଆସିଛି, ରୋଷେଇ କରିବା, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଶୋଇବା।
ଇରେ, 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 ଇରେ। ମୁଁ ପରିବା ପତ୍ର ଆସିଛି ରୋଷେଇ କରି। ଇରେ, କୋଉ ଝିଅ ପିଲାମାନଙ୍କୁ ଦେଲେ ସେ ଜାଣିଛ ନା ନାଇଁ, ଘରର ଲକ୍ଷ୍ମୀ ସାଆନ୍ତାଣୀ ସିଏ। ଲକ୍ଷ୍ମୀ ସାଆନ୍ତାଣୀ ହାତରେ ମୁଁ ଖାଇବି, ଆଉ ସେ ଖାଇବି, ଚାଟିବି, କଣ କରିବି? ଆଉ ଏଥିରେ ଖରାପ କଣ ହେଲା?
ତାପରେ କଣ କହିଲ?
କଣ କହିଲି?
ମୋ ସହିତ ଦେହର ସମ୍ପର୍କ ରଖିବ ବୋଲି କହୁନଥିଲ?
ଏ ବାବା ଗୋ, ତମେ ଏମିତି କଥା କେମିତି ସହୁଛ? ଏ ମା ଧରିତ୍ରୀ, ତୁ ଫାଟି ଯା, ମୁଁ ତୋ ଭିତରେ ପଶି ଯାଆନ୍ତି କି?
ଦେଖୁଛୁ ନା ଏ କିଳାକୁ?
କଣ?
ତିନାଥ ଲେଙ୍କା ଦଣ୍ଡା। ତୋର ଯୋଉ ବଡି ଭିତରେ ଯୋଉ ଟିକେ ଗରମ ଅଛି, ପୁରା ବରଫ ଭଳି ଥଣ୍ଡା କରିଦେବି।
ଇରେ, ତମେ ଦୁହେଁ ମିଶି ଏମିତି କଣ ଧର୍ଷଣ କରୁଛ?
ଇଚ୍ଛା କରୁଛ ତ ଏଠି କେସ୍ ଫାଇନାଲ କର, ନହେଲେ ଥାନାକୁ ଗଲେ ଫୁଲ ବଡି ଫଟେଇକି ରକ୍ତ ବାହାର କରିବି।
ଇରେ, ମୁଁ କେସ୍ କାଇଁ କରିବା? ମୁଁ କଣ ଚୋରି କରିଛି ନା ଡକାୟତ କରିଛି?
କଣ କହିଲ? କାହିଁକି ଥାନାକୁ ଯିବ? ମତେ ଯୋଉ ଖରାପ ବ୍ୟବହାର କରିଛ ସେଥିପାଇଁ ତମେ ଥାନାକୁ ଯିବ।
ଦିଦି, ବଜ୍ର ପଡିଥିବ ତମ ମାଥାରେ।
କଣ?
ଏମିତି କାଇଁ କହୁଛ? ତମେ କେମିତି ଯାଇବ?
ଚାହିଁବ ମୁଁ ଏଠି କେସ୍ ଫାଇନାଲ କରିଦେବି।
କେମିତି?
ମାତ୍ର ଟଙ୍କା 2000 ଦେଇଦିଅ, କିଳା ହଟିଯିବ।
ଇରେ, ମୁଁ ତ କିଛି କରିନି, ତମକୁ 2000 ଟଙ୍କା ଦେବି କାହିଁକି?
କିଛି କରିନ? କଣ କରିଥାନ୍ତ ବୋଲି ଭାବି ନେଇଥିଲ କି?
ଖାକି ବାବୁ, ଜମାରୁ ଡେରି କରନି, ସିଧା ଥାନାକୁ ଚାଲ।
କହୁନ।
ଆନାରେ ମୁଁ ଏଫଆଇଆର ଦେବି, ଜମା ବି ଛାଡ଼ିବିନି, ଛାଡ଼ିବିନି।
ଆରେ ଆରେ, ଥାନାକୁ ଯିବ କାହିଁକି? ମୁଁ ତ ଏଠି ନିଜେ ସାକ୍ଷୀ। ଏ ଶଳା ନାଳୁଆ ବୁଢାକୁ ଏମିତି ଘୋଷାଡ଼ି ଘୋଷାଡ଼ି ନେଇଯିବି ଯେ କାମ ସଫା।
ଇରେ, ମତେ ଏମିତି କଲବଲ କରି ମାରୁଛ କାହିଁକି? ତମ ମାନଙ୍କର ଦୟା ଧର୍ମ କିଛି ନାହିଁ ନା କଣ? ହଉ ହଉ, ହେଲା, ମୋର ଭୁଲ ହେଇଛି, ମୁଁ ମାନୁଛି। ଏ ଦିଦିଙ୍କ ଘରକୁ ଆସିବା ଭୁଲ, ଏ ଦିଦିଙ୍କ ପାଇଁ ପରିବା ପତ୍ର ଆସିବା ଭୁଲ, ଆଉ ଯଦି କହିବ ମୁଁ ମଧ୍ୟ ସବୁ କଥାରେ ଭୁଲ ମାଗୁଛି। ଏ କାକିଆବୁ, କାକିଆବୁ, ଏ ତମ ଗୋଡ଼ ଧରୁଛି।
ସେ ଗୋଡ଼ ହାତ ଧରିଲେ ଚଳିବନି। ମାଲ ଛାଡ଼, ମାଲ କିଳା ହଟିଯିବ। ମାଲଟା ଛାଡ଼।
ମାଲ?
ହଁ, ମାଲ ମାଲ।
ଏ ବାପା ବା, ମାଲ ଖାଲି ପୋଲିସ ବାବୁଙ୍କର ଖାଲି ମାଲ ମାଲ, ଖାଲି ନାଚିବ ପୋଲିସ ଶଳା। ଆଜି କି ଯୋଗରେ ଘରୁ ବାହାରିଥିଲି କେଜାଣି, କୋଉ କାଳିଆ ବିଲେଇ ଶଳା ଦେଖିଥିଲି କି ଖାଲି ଘରା ଦେଖିଥିଲି।
ମାଲ ଛାଡ଼।
ଏ ତନାବୁ।
କଣ?
ହଉ, କି ଯୋଗରେ ଥାଉ ଗୋଡ଼ କାଢିଥିଲି ଯେ। ହଉ, ଏ ଖାକିବାବୁ, ଇଏ ମୋ ପାଖରେ 2000 ନୁହେଁ,
2000।
ଆଉ କେତେ?
1000 ଅଛି। ଏଥିରେ କାମ ଚଳେଇ ଦିଅ, ଆଉ ମତେ ମୁକ୍ତି ଦିଅ, ହେଲା। ଏ ଶଳା ଖାଲି ନାଳୁଆ ଶଳା ଖାଲି ଖା, ଖାଲି ଇନ୍ତି ଖାଲି ପଇସା ପୁରାଇ ଖାଲି ଟାଣିଆ ଯାଉଛି।
ଚୁପ୍ ଶୁଣା। କହିଲା କଣ ନାଳୁଆ। ଠିକ ଅଛି, ଏଇଟା ତୋର ପ୍ରଥମ କେସ୍ ବୋଲି ଛାଡ଼ି ଦଉଛି। ଆଉ କିଛି ବଡ଼ କେସ୍ କଲୁ, ତୋର ହେଲିମେଟ ଫଟେଇ ଦେବି।
ନାଇଁ ନାଇଁ, ଆଉ କିଛି ହବନି। ଇଏ ଗୋପଦାଣ୍ଡ ମନା ଭଳି ଇଏ ଦିଦି ଘର ହାତରେ କେବେ ମୁଁ ଯିବିନି, ଆଉ କେସ୍ ଫାଇନାଲ ହେବ କାହିଁକି?
ହଁ। ହଉ ହଉ, ଦେଖିବା। ଏ ଦିଦି, ସମୟ କହିବ।
ହଁ
ହଉ ଦିଦି, ମୁଁ ଚାଲିଲି। ଯଦି ହବ ଏଇ ରାତିରେ ଟ୍ୟୁସନ ହେବାକୁ ଆସିପାରେ ମୁଁ।
ହଁ ହଁ, ମୁଁ ତମକୁ ଅପେକ୍ଷା କରିବି, ଆସିଲା ବେଳେ ମତେ ଟିକେ କଲ୍ କରିଦବ।
ହଉ ହଉ ଦିଦି, ମୁଁ ଯାଉଛି। ମୋ ମୋବାଇଲ ନମ୍ବରଟା ଟିକେ ଲେଖିଥା। ଲେଖ ଲେଖ। ହଁ, 9853010101। ଏ ଦିଦି, ମୁଁ ଚାଲିଲି, ବାଏ।
ଆଉ ଛିଡ଼ା ହେଲା କାହିଁକି? ଏଠୁ ଶୀଘ୍ର ଗଲ।
ଏ ଦିଦି।
କଣ?
ଦିଦି, ତମକୁ ମୁଁ କ'ଣ କହୁଥିଲି କି?
ଆଉ କିଛି କହିବା ଦରକାର ନାହିଁ। ହେଇଠି ଅନେଇଲ, ଖାକି ବାବୁ ବାହାରେ ଛିଡ଼ା ହେଇଛନ୍ତି, ପୁଣି କେସ୍ ନାଦି ଦେବେ, ନାଦି ଦେବେ, ନାଦି ଦେବେ, ପୁଣି 2000 ଗଣିବ।
ହଁ।
ତମେ ଏଠୁ ଶୀଘ୍ର ଗଲ।
ଏ କାହିଁକି କରବାର ଏଇ ଖାଲି ଯା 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 ବୋଲୁଛି। ଏ ଦିଦି, ମୁଁ କ'ଣ କହୁଥିଲି କି, କାଲି ସେ ତିନାଥ ଲେଙ୍କାର ପରିବା ବଡ଼ କେଲା ଆଣିବି ନା ସେ ଯୋଗିଆ ଲେଙ୍କାର ବଡ଼ ଇଲିଶି ମାଛ ଧରିକି ଆସିବି?
କଣ କହୁନ? ଶୁଣ, ଆଜି କଥା ଆଜି, କାଲି କଥା କାଲିକି। ତମେ ଏଠୁ ଶୀଘ୍ର ଗଲ, ତା ନହେଲେ ଯେତିକ ବୁଲା କୁକୁର ବୁଲୁଛନ୍ତି ନା, ମତେ ଆସିକି ଡିଷ୍ଟର୍ବ କରିବେ। ଶୀଘ୍ର ଯାଅ, ମୁଁ ଯାଉଛି ଘର ଭିତରକୁ।
ଇଏ ଶଳା, ଇଏ ଶଳା ଖାକିବାଲା 1000 ନେଇ ଚାଲିଗଲା। ଇଏ ଦିଦି, ଇଏ ଦିଦି ବି ପରିବା ବ୍ୟାଗ ଧରି ଚାଲିଗଲେ। କହିଲା କ'ଣ, କବାଟ ବନ୍ଦ କର ବୁଲା କୁକୁର। ଏ ନା ନା, ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରିବିନି। ଦେଖାଇଦେବି ଇଏ ଦିଦିକି, ଦେଖାଇଦେବି। ଏ ବୁଢା ହେଲେ କଣ ହେଲା, ମୋ ରକ୍ତରେ ଖାଲି, ମୋ ଦେହ ଖାଲି ଟକା ବେକା ଟକା ବେକା ଖାଲି।
ହଁ, ମୁଁ ହଲୁଛି, ହଲୁଛି।
ଆଚ୍ଛା, ତମେ କୋଉଠି ଅଛ?
ମୁଁ ଘର ବାହାରେ ଅଛି।
ଏଇଠି ଟିକେ ଶୀଘ୍ର ଆସୁନ।
ଯାଉଛି।
ଶୀତ ରାତିରେ ଜମା ବି ଏକା ରହି ହଉନି, ଆସ ନା।
ଯାଉଛି। ଆଉ ଯାଉଛି।
ଓକେ।
ଯାଉଛି। ଏଇ କଞ୍ଚା ଭେଣ୍ଡି ଗୁଡ଼ା କାହିଁ ଖାଉଛ? ଦେହ କଳା ପଡ଼ିଯିବ। ଗାଜର ଖାଉନ, ରକ୍ତ ହବ, ଟୁକୁମୁକୁ ହେଇ ଗାଲରା ଖାଲି ଫୁଲିବ।
ଆହା, କଳା ମୁଚୁ ମୁଚୁ ମାଗୁର ଠାଣି, କଟକ ଆଖିରେ ବାଙ୍କ ଚାହାଣି, ଯେବେ ସେ ଡାକନ୍ତି ପ୍ରିୟା, ତନୁ ମନୁ ମୋର ଘାଣ୍ଟି ହେଇଯାଏ, ମନେ ପଡେ ଦିଆନି।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା।
ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି ଶଙ୍ଖା ନାଇଛନ୍ତି ମତେ। ଆହା, ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି ଶଙ୍ଖା ନାଇଛନ୍ତି ମତେ। ମୁଁ ଥାଉ ଥାଉ ଚୋରା ପିରତି କଲେ ତୁ କାହା ସ୍ୱାଧୀରେ? ହଁ, କିଛି ଦେବି ଶାବଳ ମୁଁ ତୋ ପଛରେ, କିଛି ଦେବି ଶାବଳ ମୁଁ ତୋ ପଛରେ।
ସତ କଥା ମୁଁ କହୁଛନ୍ତି ଅଜା ଚନ୍ଦା ମୁଣ୍ଡ ରଣା କାଉଛନ୍ତି। ସତ କଥା ମୁଁ କହୁଛନ୍ତି ଅଜା ଚନ୍ଦା ମୁଣ୍ଡ ରଣା କାଉଛନ୍ତି। କାହାକୁ ମୁଁ ଚାହିଁବିନି ଆଡ଼ ଆଖିରେ, କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ ପଛରେ, ଆୟ କେଚନା ଶାବଳ ତୁମ ପଛରେ।